ଭାରତ ଓ ଫ୍ରାନ୍ସ ମଧ୍ୟରେ ହୋଇପାରେ ବଡ଼ ପ୍ରତିରକ୍ଷା ଚୁକ୍ତି। ଏହା ଅନ୍ତର୍ଗତ ଭାରତୀୟ ନୌସେନାକୁ ଫ୍ରାନ୍ସର କମ୍ପାନୀ ଡାସଲ୍ଟ ଆଭିଏସନରୁ 26 ରଫାଏଲ ମେରାଇନ୍ ଯୁଦ୍ଧ ବିମାନ ମିଳିବ। ଏଥିସହିତ ତିନିଟି ସ୍କର୍ପିୟନ କ୍ଲାସ୍ ସବମେରାଇନ୍ କିଣିବ ଭାରତ। ଏହା ପୂର୍ବରୁ 2016ରେ ଭାରତ ଏହାର ବାୟୁସେନା ପାଇଁ 36ଟି ରଫାଏଲ ଯୁଦ୍ଧ ବିମାନ କିଣିବା ପାଇଁ ଏକ ଚୁକ୍ତି କରିଥିଲା, ଯାହା ସବୁ ଡେଲିଭରି କରାଯାଇସାରିଛି। ଏହି ନୂତନ ଚୁକ୍ତି ଖୁବ୍ ଶୀଘ୍ର ହୋଇପାରେ ବୋଲି ସୂଚନା ଦେଇଛନ୍ତି ନୌସେନା ମୁଖ୍ୟ ଦିନେଶ ତ୍ରିପାଠୀ। ଡିଜାଇନ୍ ଓ ସାମର୍ଥ୍ୟ ଅନୁସାରେ ନୌସେନା ଯୁଦ୍ଧ ବିମାନ ବାୟୁସେନା ରଫାଏଲଠୁ ଭିନ୍ନ। ଏହାର କାରଣ ହେଉଛି ଯେଉଁଠାରେ ଯୁଦ୍ଧ ବିମାନ ଚଳାଚଳ କରୁଥିବା ପରିବେଶ ଏବଂ ସେମାନଙ୍କୁ ଦିଆଯାଇଥିବା ଭୂମିକା ମଧ୍ୟରେ ଏକ ପାର୍ଥକ୍ୟ ଅଛି, ଯେଉଁଥିରେ ବର୍ଦ୍ଧିତ ଅବତରଣ କ୍ଷମତା, କ୍ୟାଟାପଲ୍ଟ କିମ୍ବା ର୍ୟାମ୍ପ ଲଞ୍ଚ ଏବଂ ଲୁଣିଆ ଜଳ ପରିବେଶର ଉଡ଼ାଣ ଅନ୍ତର୍ଭୁକ୍ତ ଅଟେ। ବିମାନ ପରିବହନକାରୀଙ୍କ ଉପରେ ନିୟୋଜନ ଓ ସମରାଭ୍ୟାସକୁ ସୁଗମ କରିବା ପାଇଁ ରାଫାଏଲ ମେରାଇନରେ ଲ୍ୟାଣ୍ଡିଂ ଗିୟର ଏବଂ ଏୟାରଫ୍ରେମ୍ ଅତ୍ୟନ୍ତ ଦୃଢ଼ ହୋଇଛି। ଫୋଲ୍ଡିଂ ଡେଣା ମଧ୍ୟ ମଜବୁତ ହୋଇଛି। ଅନ୍ୟପଟେ ସ୍ଥଳଭିତ୍ତିକ ଯୁଦ୍ଧ ବିମାନ ଏହି ସୁବିଧା ଆବଶ୍ୟକ କରେ ନାହିଁ, କାରଣ ସେମାନେ ପାରମ୍ପରିକ ରନୱେରୁ କାର୍ଯ୍ୟ କରିଥାନ୍ତି। ଫ୍ରାନ୍ସ ସହିତ ନୂଆ ଚୁକ୍ତି, ନୌସେନାକୁ ମିଳିବ ରାଫାଏଲ ଏବଂ ନୌସେନାକୁ 26ଟି ରଫାଏଲ ମେରାଇନ୍ ଯୁଦ୍ଧ ବିମାନ ମିଳିବାକୁ ଯାଉଛି। ରଫାଏଲ ମେରାଇନ୍ ଯୁଦ୍ଧ ବିମାନ ଭାରତ ଓ ଫ୍ରାନ୍ସ ଭିତରେ ଏକ ବଡ଼ ପ୍ରତିରକ୍ଷା ଚୁକ୍ତି। ବାୟୁସେନାର ରାଫାଏଲଠୁ ଭିନ୍ନ ଅଟେ ମେରାଇନ୍ ଯୁଦ୍ଧ ବିମାନ। ଡିଜାଇନ୍ ଏବଂ ସାମର୍ଥ୍ୟ ଅନୁସାରେ ନୌସେନା ଯୁଦ୍ଧ ବିମାନ ଅଧିକ ଶକ୍ତିଶାଳୀ ଅଟେ। ସାମୁଦ୍ରିକ ପରିବେଶରେ ଲଢ଼ିପାରିବ ରାଫାଏଲ ଯୁଦ୍ଧ ବିମାନ। ବିନା ରନୱେରେ ବି ଟେକ୍ ଅଫ୍ କରିବାର କ୍ଷମତା ରଖୁଛି ରାଫାଏଲ ଯୁଦ୍ଧ ବିମାନ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମାନସ ବେହେରା, ବହିର୍ବ୍ୟାପାର ବିଶେଷଜ୍ଞ। ମାନସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଫ୍ରାନ୍ସ ଠାରୁ ସାର୍ ଭାରତ 26ଟି ରାଫାଏଲ ମେରାଇନ୍ ଯୁଦ୍ଧ ବିମାନ କିଣିବାକୁ ଯାଉଛି, ଯେଉଁ ଚୁକ୍ତି ହେଇଥିବା କଥା କୁହାଯାଉଛି। ଇଏ ଭାରତ ପାଇଁ କେତେ ବଡ଼ ଖବର ଏବଂ ଉଭୟ ଦେଶ ଭିତରେ ଚୁକ୍ତିକୁ ଆପଣ କେମିତି ଦେଖୁଛନ୍ତି ସାମରିକ କ୍ଷେତ୍ରରେ ଭାରତକୁ ଆହୁରି ସଶକ୍ତ କରିବା ପାଇଁ?
ଏ ଯୋଉ 26ଟି ମେରିନ୍ ଜେଟ୍ ରାଫାଲର, ଯୋଉଟା ଭାରତ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ଏବଂ ସେମାନେ ତାର ପ୍ରାଇସ୍ ମଧ୍ୟ ଦେଇଦେଲେଣି। ଗୋଟେ ଟୋ ନେଗୋସିଏସନ ଦୀର୍ଘ ଦିନ ଧରିକି ଆଲୋଚନା ପରେ ଦରଦାମ ଫ୍ରାନ୍ସ ବହୁତ କମେଇଛି ତାର। କିନ୍ତୁ ଭାରତର ଷ୍ଟ୍ରାଟେଜିକ ଦୃଷ୍ଟିରୁ, ରଣକୌଶଳ ଦୃଷ୍ଟିରୁ, ବିଶେଷ କରିକି ନୌସେନା ପାଇଁ ତାର ଯୋଉ ଆଟାକ୍ କରିବାର କ୍ଷମତା, ଷ୍ଟ୍ରାଇକ୍ କରିବାର କ୍ଷମତାକୁ ବଢେଇବାରେ ଇଏ ବହୁତ ସହାୟକ ହବ। କାରଣ ଆପଣ ଜାଣିଥିବେ, ଆମେ 36ଟି ଆଣିଥିଲେ 2016ରେ। ତାକୁ ନେଇକି ଯୋଉ ପ୍ରାଇସ୍ ନେଇକି ଗୁଡାଏ ରାଜନୈତିକ କଣ୍ଟ୍ରୋଭର୍ସି ହେଇଥିଲା। ସେଥିପାଇଁ ଦୀର୍ଘ ଆଲୋଚନା ପରେ ଏ ଗୋଟେ ଫାଇନାଲ ଷ୍ଟେଜରେ ପହଞ୍ଚି ଫ୍ରାନ୍ସ ତାର ରେଟ୍ କମେଇକି 2016କୁ ବେସ୍ ରେଟ୍ କରିକି, ଇନଫ୍ଲେସନ ଯୋଉଟା ମୁଦ୍ରାସ୍ଫୀତି ହାର ଇତ୍ୟାଦି ଯୋଡ଼ିକି ସେ ରେଟ୍ ଦେଇଛି। ସେ ତ ରେଟ୍ ଗୋଟାଏ ଦିଗ, କିନ୍ତୁ ସାମରିକ ଦିଗ ହଉଛି ସମଗ୍ର ଦକ୍ଷିଣ ଏସିଆରେ, ପ୍ରଶାନ୍ତ ମହାସାଗର କ୍ଷେତ୍ରରେ, ବଙ୍ଗୋପସାଗର କ୍ଷେତ୍ରରେ ଏଇଟା ବହୁତ ଭାରତର ନୌସେନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ଏଟା ଆଇଏନଏସ୍ ବିକ୍ରାନ୍ତରେ ସେଟ୍ ହବ। ତା ସହିତ ରାଡାର ଯୋଉଟା ଆମର ଭାରତୀୟ ରାଡାର, ଉତ୍ତମ ରାଡାର ତାକୁ କହୁଛନ୍ତି, ସେ ରାଡାରଟା ଏଥିରେ ଇଣ୍ଟିଗ୍ରେଟ ହବ। ସେଟା ଫ୍ରାନ୍ସ ରାଜି ହେଇଛି। ଏଟା ପ୍ରାୟ 8 ବର୍ଷ ଲାଗିବ। ତା ସହିତ ଲୋକାଲ ଇଣ୍ଡିଜିନସ୍ ଅସ୍ତ୍ର ସେଥିରେ ଫିଟ୍ ହବ, ନାଇଟ୍ ଭିଜନ ସେଥିରେ ରହିବ ଏବଂ ମିଜାଇଲ ଯୋଉ ଡିଟେକ୍ସନ ସେ ବ୍ୟବସ୍ଥା ମଧ୍ୟ ରହିବ। ତେଣୁ ଏଇଟା ବହୁତ ଅତ୍ୟନ୍ତ ଆଡଭାନ୍ସ ଏବଂ ପୃଥିବୀର ଅଲଗା ଯୋଉ ରାଷ୍ଟ୍ର ଉନ୍ନତ ଅଛନ୍ତି ଏ କ୍ଷେତ୍ରରେ, ନୌସେନାର ଯୋଉ ରାଡାର କ୍ଷେତ୍ରରେ, ତାଙ୍କ ସହିତ ଭାରତ ସମକକ୍ଷ ହବ। ଏବଂ ଏଇ ଯୋଉ ରାଡାର ଗୁଡିକ, ଏଇ ଯୋଉ ଜେଟ୍ ଗୁଡିକ, ଫାଇଟର ଜେଟ୍ ଗୁଡିକ ନାଭାଲର, ଇଏ ମେରିନ୍ ଜେଟ୍ ଗୁଡିକ ୟାକଠାରୁ
ଟିକେ ସାଧାରଣ ଭାଷାରେ କହିବେ ଦର୍ଶକଙ୍କୁ। ଆମେ ପୂର୍ବରୁ ଯୋଉ ରାଫାଏଲ କିଣା ଯାଇଥିଲା ଯୁଦ୍ଧ ବିମାନ, ତାକୁ ତ ଜାଣିଥିଲୁ, କିନ୍ତୁ ବାୟୁସେନାର ରାଫାଏଲ ଠାରୁ ଏଇ ମାରାଇନ୍ ରାଫାଲ କେମିତି ଅଲଗା ଅଟେ?
ମେରିନ୍ ରାଫେଲ ଯୋଉଟା ନୌସେନାରେ ଫିଟ୍ ହବ ଆଇଏନଏସ୍ ବିକ୍ରାନ୍ତରେ, ବିଶେଷ କରିକି ସାମୁଦ୍ରିକ କ୍ଷେତ୍ରରେ ଲଢିବ। ତାର ନାକଟା ବେଶୀ ଲମ୍ବା ଆଉ ସିଧା, କାରଣ ଡାଇଭିଂ କାପାସିଟି ଯୋଉ ତଳକୁ ଯିବ। ଏଇଟା ଉନ୍ନତ କରାହେଇଛି 2016 ମସିହାର ଏୟାର ଫୋର୍ସ ପାଇଁ ଯୋଉ ଜେଟ୍, ଫାଇଟର ଜେଟ୍ କିଣା ହେଇଥିଲା। ମଲ୍ଟିପୁଲ ଭୂମିକା ରହିବ, ବହୁମୁଖୀ ଭୂମିକା ରହିବ। ଇଏ କ୍ୟାରିୟର ଜେଟ୍ ରହିବ, ତା ସହିତ ଆକ୍ରମଣ ମଧ୍ୟ କରିପାରିବ। ଏଟା ମେନଲି ଯୋଉ ଆଣ୍ଟି ଏୟାରକ୍ରାଫ୍ଟ କ୍ୟାରିୟର ଏଟା ଫିଟ୍ ହବ। ବିଶେଷ କରିକି ଏହାର ଭୂମିକା ରହିବ ନୌସେନା କ୍ଷେତ୍ରରେ ଏବଂ ଇଏ ତାଠାରୁ ବେଶୀ ତୀବ୍ର ଏବଂ ଫାଷ୍ଟର, କିନ୍ତୁ ମଲ୍ଟିପୁଲ, ଉଭୟର ମଲ୍ଟିପୁଲ ରୋଲ ଅଛି, ବହୁମୁଖୀ କାର୍ଯ୍ୟକ୍ରମ ଅଛି। ଇଏ କେବଳ ନେଇକି ଯିବ ନାହିଁ, ତା ସହିତ ଲଢି ପାରିବ। ତେଣୁ ୟାର ଯେହେତୁ ବହୁମୁଖୀ କ୍ୟାପାବିଲିଟି ଅଛି ଏବଂ ୟାକୁ ଡିଜାଇନଟା ଆଗ ଅପେକ୍ଷା ଉନ୍ନତ ହେଇଛି, ନାକଟା ଲମ୍ବା ସିଧା ହେଇଛି, ତେଣୁ ଇଏ ଅତ୍ୟାଧୁନିକ ଫାଇଟର ଜେଟ୍।
ଏବଂ ନୌସେନା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ନିହାତି ନୌସେନା ପାଇଁ ଗୁରୁତ୍ୱପୂର୍ଣ୍ଣ, ନୌସେନାର ଶକ୍ତି ମଧ୍ୟ ବୃଦ୍ଧି କରିବାରେ ସକ୍ଷମ ହେବ ରାଫାଏଲ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବହିର୍ବ୍ୟାପାର ବିଶେଷଜ୍ଞ ମାନସ ବେହେରା ଯୋଡ଼ି ଯାଇଥିଲେ। 26ଟି ମେରାଇନ୍ ରାଫାଏଲ କିଣିବାକୁ ଯାଉଛି ଭାରତ, ଯାହା ସଂକେତ ମିଳୁଛି। ଏବଂ ପୂର୍ବରୁ 2016ରେ ଆମେ ଦେଖିଲୁ 36ଟି ଯୁଦ୍ଧ ବିମାନ ରାଫାଏଲ କିଣାଯାଇଥିଲା ଏବଂ ସାମରିକ ଶକ୍ତିକୁ ଧୀରେ ଧୀରେ ବୃଦ୍ଧି କରିବା ପାଇଁ ଚେଷ୍ଟା କରୁଛି ଭାରତ।